ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଦେଖ, କେତେ ମସ୍ତ ହେଇଛେ। ଏତ୍କି ଭଲ୍ ଲାଗ୍ସି ଛାତ ଉପରକେ ଆସିଲେ, ଇ ଚଢ଼େଇ ମାନଙ୍କର୍ ସାଉଣ୍ଡ ଶୁନିକରି ନା ଖୁବ୍ ଭଲ୍ ଲାଗ୍ସି ପୁରା। ମକେ ସକାଲୁ ଉଠ୍ସି ଯେ ମକେ ଏତ୍କି ଭଲ୍ ଲାଗ୍ସି ଇନେ ନି କହ। ଏଥିର୍ ଲାଗି ଏକା ମୁଇଁ ଉପରକେ ଶୋଇ ଆସି। ଶାନ୍ତି, ଯେନ୍ ଶାନ୍ତି ମିଲ୍ସି ନି କହ। ଚଢ଼େଇ ମାନଙ୍କର୍ ସାଉଣ୍ଡ ସବୁ, ଚଢ଼େଇ ମାନେ ଇଆଡ଼େ ହିଆଡ଼େ ଉଡ଼ୁଥିବେ, ଖୁବ୍ ଭଲ୍ ଲାଗ୍ସି। ତ ସକାଲୁ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ଆଜିର ଭିଡ଼ିଓରେ କାଣା କାଣା ଅଛି ଆପଣମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଯିଏ ବି ଚ୍ୟାନେଲ୍କେ ନୂଆ ଆସୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗବ ବେଲେ ଲାଇକ୍ ଗୋଟେ କରିଦେବେ। ଭଲ୍ ଲାଗଲେ, ଭଲ୍ ନାଇଁ ଲାଗଲେ ଲାଇକ୍ ନାଇଁ କରିବେ, କିଛି ଜୋର ଜବରଦସ୍ତି ନାଇଁ ନା। ଆଉ ଏନେ ଦେଖ, ଆମର ଦେଶୀ ଯୁଗାଡ଼, ଫ୍ୟାନ୍ ଫୁନା ଲଗେଇ କରି ଶୋଇସୁଁ। ମଶା ଚାପ୍ସି କିନି, ତ ଫ୍ୟାନ୍ ଲଗାବାର୍ ପଡ଼୍ସି। ଆଉ 2 ଦିନ ହେଲା ଖୁବ୍ ଥଣ୍ଡା ଲାଗୁଛେ ପୁରା। ଉଠୁଛୁଁ ଯେ ସକାଲୁ କରି କେତେ ନି କେତେ ଥଣ୍ଡା ଲାଗୁଛେ। ନନ୍ହୁ ନି ଉଠବାର୍ ତା, ନନ୍ହୁ ଆର୍ ତାର୍ ବାପା ନି ଉଠବାର୍ ତା, ମୁଇଁ ସକାଲୁ ସକାଲୁ ଉଠି ଦେଇଛେଁ। ଆଉ କେନ୍ଥିର୍ ଲାଗି ଉଠିଛେଁ ସେଟା ବି ଆପଣମାନକେ ଦେଖାବି ଆଗ୍କେ ଆଗ୍କେ। ବ୍ୟାଗ୍ ଫ୍ୟାଗ୍ ସବୁ ଅଛେ, ପଢ଼ି ଯାଇ ରାତିନେ ପଢ଼୍ସି, ପଢ଼ାସିଁ କିନି ହେନେ, ତ ବ୍ୟାଗ୍ ମାନେ ରଖା ହେଇଛେ, ହେନେ ସବୁ ଅଛେ। ସକାଲୁ ଉଠିକରି ପଢ଼ମୁ ବୋଲସନ୍ ଛୁଆମାନେ, ହେଲେ ନି ପଢ଼ନ୍। ଆଉ ଏଇଟା ଦେଖ, ଟିକେ ପରା ଗଲା କି ସୂର୍ଯ୍ୟଦେବ ବାହାରି ସାରିଲା କି ଏଇଟା ଟିକେ ଭିଡ଼ିଓ କରିଛେ। ହେତ୍କି ବେଲେ ନା ସୂର୍ଯ୍ୟଦେବ ନି ବାହାରିଥିତା, ଉଦୟ ନି ହେଇଥିତା, ତ ସେଥିର୍ଲାଗି ନା ହେତ୍କି ବେଲେ ଟିକେ ଛାଡ଼ିଦେନି। ଆର୍ ଟିକେ ଗଲାକେ ସୂର୍ଯ୍ୟଦେବ ବାହାରିଲା କେ ଭିଡ଼ିଓ ଟିକେ ବନାନି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖ, କେତେ ସୁନ୍ଦର ସୂର୍ଯ୍ୟ ବାହାରିଛନ୍ ଆଉ ଛାତ ଉପରେ। ଆର୍ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆପଣଙ୍କର ଫ୍ୟାମିଲି ବି ଭଲ୍ ଥିବେ ଭଗବାନଙ୍କ ଦୟାରୁ। ତ ଆଜି ହେଇଗଲା ନା ସଟରଡେ, ସଟରଡେର ମର୍ଣ୍ଣିଂ, 9 ବାଜିଛେ, 9:10 ହେଲାନା ଭଲ ତ। ଆଉ ମୁଇଁ ଅଛି କିଚେନ୍ରେ, ଗଧା ପଧା ତ ସରିଗଲା ସବୁ, ରନ୍ଧାବଢ଼ା ଷ୍ଟାର୍ଟ କରିଦେନି ନା। ଦେଲ୍ ବସେଇଛେଁ ଆରୁ ସେଥିନେ ମୁଇଁ ଆଲୁ ଆର୍ ବେଗନ ପକେଇ ଦେଇଛେଁ ଭର୍ତ୍ତା କରବାର୍ ଲାଗି। ସେମାନେ ଭାତ ପେନ୍ ବସେଇଛେଁ। ଆଜି ଟିକେ ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ଆଜି ସଟରଡେ, ତ ଆଜି ଫେର୍ ସେ ମନ୍ଦିର ଯିମି। ତ ସେନ ପୂଜାରୀ କହିଥିଲେ ଟିକେ ଲେଟ୍ ହେଲେ ଆସ୍ବ ବୋଲିକରି, ବେଲେ 10, 10:30 ବଜେ ଆଡ଼ିକେ ଆସ୍ବ ବୋଲି। ତ ରନ୍ଧାବଢ଼ା କରି କରି ଯିବି ବୋଲି ଭାବୁଛେଁ। ତ ସେଥିର୍ଲାଗି ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ। ଆରୁ ଏବେ ଯାଉଛେଁ ମୁଇଁ ଫୁଲ୍ ତୋଲି, ମନ୍ଦିର ଯିବାର ଅଛି ତ ଫୁଲ୍ ତୋଲବାର୍ ପଡ଼ବା। ଆଉ ମୁଇଁ ବିନା ମେକଅପ୍ରେ କେନ୍ତା ଦିଶୁଛେଁ ଦେଖ, ପୁରା ଭୂତନୀ ଏମିତି ଦିଶୁଛେଁ। ମୋର ତ ପିମ୍ପଲ୍ସ ଏବେ ଏତ୍କି ଗୁଡ଼ା ବାହାରୁଛେ ଖରା ଦିନେ, ଏବେ ନା ପିମ୍ପଲ୍ସ ଆର୍ ନି ଛାଡ଼େ ନା, ପୁରା ବାହାରୁଥିବା, କଣ୍ଟିନ୍ୟୁ ବାହାରୁଥିବା। ତ ସେଟା ଆରୁ କପଡ଼ା ଲତା ବି କେତେ ଗୁଡ଼ା ସଫା କରିଛେ, ଆପଣମାନକେ ଦେଖୁଛେ, ନି ଶୁଖାବାର୍ତା। ଦେଖ, ଏତ୍କି ଗୁଡ଼ା କପଡ଼ା ଲତା ସଫା କରନି ଆର୍ ଗାଧିଛେଁ, ନି ଶୁଖାବାର୍ତା। ଖୁବ୍ ଗୁଡ଼ା କାମ ଅଛି ଏବେ। 10:30 ତକ୍ ସବୁ କାମ ସରାବାର୍ ପଡ଼ବା। ଫିର୍ ଶାଢ଼ୀ ପିନ୍ଧା ପୁନ୍ଧି ସେଟା ମୁସ୍କିଲ୍ ହେଇଯାଏସି। କାମ କରବାଟା କିଛି ନି ଲାଗେ, ଶାଢ଼ୀ ପିନ୍ଧବାଟା ମୁସ୍କିଲ୍ ହେଇଯାଏସି। ଶାଢ଼ୀ ପିନ୍ଧିକରି ସବୁ କାମ ସରେ ପରେ ଶାଢ଼ୀ ପିନ୍ଧବାର୍ ପଡ଼ବା। କାମ ଥିଲା ବେଲେ ତ ଶାଢ଼ୀ ପିନ୍ଧିକିନି କାମ କରିନି ହେନା ଶାଢ଼ୀ ପିନ୍ଧିଲେ। ତ ମୁଇଁ ଫଟାଫଟ ଯାଏସି ଫୁଲ୍ ଆନମି, ତାରପରେ ପୂଜା କରବି ଘରେ। ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ମନ୍ଦିର ଗଲା ବେଲେ କଥା ହେବି ନା, ଏବେ ନି କଥା ହେନା। ତ ସେତିକି bye bye friends, bye bye.
11:15 ହେଇସାରିଲା ନା, 10:30 11 ବଜେ ଭିତରେ ଆସିବ ବୋଲି କହିଥିନେ। ତ 11:15 ହେଇସାରିଲା ନା ଯିବାକି। ମାନେ ନେଇଥି ଯାଇଥିନେ, ନାନାକେ ଛାଡ଼ି ଦେଇଥିନେ ଅଫିସ୍। ତ ଦେଖ, ଏଇଟା ଆମେ ପହଞ୍ଚି ଯାଇ ସାରିନୁ ନା ମନ୍ଦିର ପାଖକେ। ଏନେ ସାଇ ମନ୍ଦିର ଅଛି ଆଗକେ ଟିକେ ଯେନ୍ଟା ଦେଖାଲି। ତାରପରେ ଗଣପତି ବାପାର ମନ୍ଦିର ବି ଅଛି। ହେଲେ ମୁଇଁ କେବେ ବି ନେଇ ଯିବାର, ଯିବାର ତ ଖୁବ୍ ଇଚ୍ଛା ଅଛି, କେବେ ତ ଯିବି। ଆଉ ଯେବେ ଯିବି ବେଲେ ଆପଣମାନକେ ବି ଦେଖାବି। ଦେଖ, ମନ୍ଦିର ପହଞ୍ଚି ସାରିନୁ ନା, ଲେଟ୍ ହେଇଥିଲା ନା, ଖରା ଜୋର ଜାର କରୁଥିଲା, ଫେର୍ ବି ପହଞ୍ଚି ସାରିଛୁଁ। ଆପଣମାନକେ ଦର୍ଶନ କରି ଦଉଛେଁ, ବଜରଙ୍ଗବଲିର ଦର୍ଶନ କରିନିଅ ଆପଣମାନେ ବି। ଏଥର ବେଶୀ ଭିଡ଼ିଓ ନି ବନେଇ ମନ୍ଦିରରେ, ଟିକେ ପରା ଭିଡ଼ିଓ ବନାଲି। ଗନୁ ଡାଇରେକ୍ଟ, କିଏ ବି ନି ଥିନା, ପୂଜା କନୁ, ଭାଗି ଆସୁନୁ। ତ ସେଥିର୍ଲାଗି ନା ମୁଇଁ ଭିଡ଼ିଓ ବେଶୀ ନେଇ ବନେଇନା। ଆଉ ଦେଖ, ଏଇଟା ଆମେ ଫିରଲା ବେଲର ମନ୍ଦିର। ପୂଜା ପୂଜି କରବାଟା କିଛି ନି ଦେଖେଇନା। ଆର୍ ହେ ଆଡ଼ର ମନ୍ଦିର ମାନେ ବି କିନି ବନ୍ଦ ଥିଲା, ଯେନ୍ ସାଇବାବା, ତାରପରେ ମହାଦେବ ସବୁ ବନ୍ଦ କରିଦେଇଥିଲେ ନା, ଲେଟ୍ ହେଇଥିଲା ନା କିନି, ହେଥିର୍ଲାଗି ଅଲଗା କିଛି ଭିଡ଼ିଓ ନି ବନେଇ ଅଧିକ। ଆଉ ଏଇଟା ଦେଖ, ଆମେ ଜୁସ୍ ସେଣ୍ଟର ତି ବସିଛୁଁ ଏନେ ଜୁସ୍ ଟିକେ ପିଇବାର୍ ଲାଗି। ମତେ ଶୋଷ ବି ଲାଗୁଥିଲା, ଭୋକ ବି ଲାଗୁଥିଲା, ତ ଅଲଗା କିଛି ନେଇ ଖାଇବେନି ଆଉ ଜୁସ୍ ଟିକେ ପିଇସିବେନି। ତ ଜୁସ୍ ପିଇବାର୍ ଲାଗି ବସିଛୁଁ ଏନେ ଆମେ। ଆଉ ନନୁ ଦେଖ, ଚକୋଲେଟ୍ ଧରିକିରି ବସିଛି। ସେ ଜୁସ୍ ନି ପିଏ ବେଲା, ଲସି ବି ନି ପିଏ କି ଜୁସ୍ ବି ନି ପିଏ ବେଲା। ତ ଆମେ କିନି ତାକେ ଚକୋଲେଟ୍ ଖେମି ବେଲା ଚକୋଲେଟ୍ ମଗେଇଦେନୁ। ଆଉ ଦେଖ ଏଇଟା, ତାରପରେ ମୁଇଁ ଆସିଛେଁ ଗାୟତ୍ରୀ ମନ୍ଦିର। ନବରାତ୍ରି ଚାଲିଛେ, ମୁଇଁ ତ ନବରାତ୍ରି ନି କରେ, ଫେର୍ ବି ନା ମୁଇଁ ଟିକେ ଯିବି ଆର୍ ଦୀପ ଗୋଟେ ଜଲେଇ କରି ଆସ୍ବି ବୋଇଲି। ଆରୁ ଯାଇଥିନି, ହେଲେ ମନ୍ଦିର ବି ବନ୍ଦ ଥିଲା। ଖୋଲା ଥିଲା ବେଲେ ଭିତର କିନି ବନ୍ଦ ଥିଲା ଗୋଟେ। ତ ହେନେ କିନି ମୁଇଁ ବାହାରେ ଦୀପ ଜଲେଇ ଦେଲି ଆର୍ ଭାଗି ଆସିଲି। ଆର୍ ଦେଖ, ଏନେ ବି ଖୁବ୍ ଭଲ୍ ଲାଗ୍ସି ଗାୟତ୍ରୀ ମନ୍ଦିର ତି ବି। ମତେ ତ ଖୁବ୍ ଭଲ୍ ଲାଗ୍ସି। ମୁଇଁ ହେନ୍ତି ଯାଉଥିସି ମଝି ମଝି, ଏବେ ଖୁବ୍ ଦିନ ନି ଯାଇଥି, ଆଜି ଗଲି, ଭଲ୍ ଲାଗଲା। ଏନେ ଦେଖ, ଏନେ ବି ସମସ୍ତେ ବେଲେ ମହାଦେବ ଅଛନ୍, ତାରପରେ ଗାୟତ୍ରୀ ମା ଅଛନ୍। ତ ଏନେ ବି ମୁଣ୍ଡିଆ ଟିକେ ଟିକେ ମାରଲି ଆର୍ ଭାଗି ଆସିଲି। ଏଇଟା ଦୀପ ଗୋଟେ ଜଲେଇ ଦେଲି। ପଚରାଲି, ହେନେ ଯେନ୍ କ୍ଲିନ୍ କରବାର୍ ଲୋକ୍ ଥିଲେ, ତାଙ୍କେ ପଚରାଲି, ଦୀପ ଗୋଟେ ଜଲାବି କେଁ ବୋଲି ଯେ ଭିତରେ ନି ଜଲା, ବାହାରେ ଜଲା ବେଲେ। ତ ମୁଇଁ ବାହାରେ ଦୀପ ଗୋଟେ ଜଲେଇ ଦେଲି ଆଉ ଭାଗି ଆସିଲି। ଏନେ ଦେଖ, ଛୁଆମାନେ ଆସିଛନ୍। କେନର୍ ଛୁଆମାନେ, ଏଇ ପାଖର୍ ଛୁଆମାନେ ହେଇଥିବେ, ଆସିଥିଲେ। ଆର୍ ଏନେ ପୂଜା କରସନ୍ ଯେ ସେମାନେ ନେଇଥି, ହିଆଡ଼େ ଯାଇଥିଲେ ହେଇଥିବା ଘର୍ ଆଡ଼େ। ତ ମୁଇଁ ଆର୍ ତାଙ୍କେ ନେଇ ଅଟକିନା ବେଲେ ହଜବେଣ୍ଡ ନା ହରବର ହଉଥିନେ, ଖରା ଖୁବ୍ କରୁଥିଲା। ତ ସେଥିର୍ଲାଗି ହଜବେଣ୍ଡ ହରବର ହଉଥିନେ। ଆରୁ ନନ୍ହୁ ଆର୍ ହଜବେଣ୍ଡ ଆସିବିନି, ନି ଯାଉନା ଆମେ, ଗାଡ଼ି ବେଲେ ଖରାତେ ରଖିଦେଲେ ନା ଗରମ ହେଇଯାଉଥିଲା। ତ ସେଥିର୍ଲାଗି ନା ଆମେ ନି ଯାଉନା ବେନେ ଆଉ ନି ଆସି ବେଲେ ମୁଇଁ ଗୋଟେ ଲୋକ୍ ଯାଏସି ବେନି। ଦୀପ ଧରିକି ଯାଇଥିଲା। ଫ୍ରେଣ୍ଡସ୍, ମୁଇଁ ତ ପହଞ୍ଚି ସାରିନି ନା ଘରକେ। ବନେ ବେଲେ ମୁଇଁ ପହଞ୍ଚିନି ନା ବୋଲେ ତ ଆପଣମାନଙ୍କର ସାଙ୍ଗେ କଥା ନି ହେଇଥି। ଆର୍ ଝରକା ବି ବନ୍ଦ ଅଛି ଆମର ଦେଖ। ଏବେ ଚେଞ୍ଜ କରିଦେବି ନା ଶାଢ଼ୀ। ଶାଢ଼ୀ ମଇଲା ବି ହେଇଯାଏସି ଆର୍ ଶାଢ଼ୀ ପିନ୍ଧିଲେ ନା କାମ କରିନି ହେଇ। ଏବେ ତ ବିଲକୁଲ ଆର୍ ଶାଢ଼ୀ ପିନ୍ଧିଲେ ବିଲକୁଲ ବି ନି ପିନ୍ଧବାର୍ ନା ବି, ଲେକିନ୍ ଯେତେ ଚାଲି ବି ନି ପାରବାର୍, ମୁଇଁ ଛାନ୍ଦି ଛୁନ୍ଦା ହେଇଯାଉଛେ। ଗାୟତ୍ରୀ ମନ୍ଦିର ଯାଇଥିନି ତ ନନ୍ହୁ ଆର୍ ତାର୍ ବାପା ନି ଯାଇ, ତ ସେମାନେ କିନି ଟିକେ ଦୁରିଆତି ଖରା ଯେନ୍ ପାଖେ ନି କରବାର୍ ସେନେ ଗନେ ଆର୍ ଟିକେ ଥିନେ। ତ ସେ ମୁଇଁ ମନ୍ଦିର ନୁ ସେନ୍କେ ଚାଲିକରି ଯିବାଟା ମୋକେ ଏତ୍କି ମୁସ୍କିଲ ହେଲା ଯେ ନି କହ, ପୁରା ଚାଲି ନି ହେବାର୍, ଛାନ୍ଦି ଛାନ୍ଦି ହେଇଯାଉଛେ ଶାଢ଼ୀ ଯେ। ମୁଇଁ ତ ବିଲକୁଲ ଏବେ ଆର୍ ଶାଢ଼ୀ ପିନ୍ଧି ନି ଜାନବା ନା, କେନ୍ତା କରବି ଯେ ବୁଆ। ଆଉ ଦେଖ, କପଡ଼ା ଲତା କେନ୍ତା ହେଇଛେ ସବୁ ଏଇଟା ବାହାର କରିଥିଲି ମନ୍ଦିର ଯିବାର ଆଗନୁ। ସେଟା ଗୋଟେ ଖୋଜବାର ଥିଲା, ସେଟା ଭୋଗ ମା ରେସ୍ ଲଡୁ ନେଇସୋ। ହଁ, ତ ସେଟା ଆର୍ ଶାଢ଼ୀକେ ଖୋଲି ଖୋଲା ଦେସି ଆର୍ ରନ୍ଧା ବଢ଼ା କରବି। ରନ୍ଧା ବଢ଼ା ବେଲେ ତ ସବୁ ସରି ସରି ସାରିଛେ, ଖାଲି ମୋର୍ ଲାଗି ରାନ୍ଧବାର ଅଛେ। ଅରୁଆ ଚଉଲ୍ ଟିକେ ରାନ୍ଧବି, ଭାତ ଟିକେ ଖାଲି, ଆର ଭର୍ତ୍ତାକେ ଦେଲକେ ପରଜି ଦେବି, ଦେଲକେ ପରଜି ଦେବି, ଭର୍ତ୍ତାକେ ବି ସେ ପଞ୍ଚ ଫୁଟଣ ଆର ମେସିଙ୍ଗା ପତର ଟିକେ ଦେଇକରି ଭାଜି ଭୁଜା ଦେବି। ତ ସରିଯିବାର। ଏଇଟା ଦେଖ, ନିହେଲା କାମ ଗୋଟେ ହେଇଛେ। ଏଇଟା ଅଣ୍ଡା ଫାଟି ଯାଇଛି, ମନ୍ଦିର ଯିବାର ଆଗରୁ ଫାଟିଗଲା, ମୋର୍ ଦ୍ୱାରା ଏକା ଫାଟିଗଲା। କୁକୁଡ଼ା ଆସିଲା ଆର ଆପଣମାନଙ୍କୁ ଦେଖୁଛେ, କୁକୁଡ଼ା ଆସିଲା ଇ ପାଖେ କେବେ ଅଣ୍ଡା ଦେଇଥିଲା, ମୁଇଁ ସେଟା ନି ଦେଖିନା। ଦୁଇଟା ଅଣ୍ଡା ମୁଇଁ କେନ୍ଟା ଗୋଟେ ବେଟୁଥିନି ଆର୍ ଗୋଟେ ପଡ଼ିଗଲା। ତ ମନ୍ଦିର ଯିବାର ଥିଲା ଯେ ମୁଇଁ ଆର୍ ନେଇଛି ନା, ମତେ ଘୃଣା ଲାଗ୍ସି, ତ ସେଥିର୍ଲାଗି ନା ସଫା ବି ନି କରବାର୍। ଆର୍ ସଫା କରବି ଏଇଟାକେ। ଛି, ଅଣ୍ଡା ବେଲେ ମୋକେ ଖୁବ୍ ଘୃଣା ଲାଗ୍ସି ପୁରା, ଏତ୍କି ସ୍ମେଲ୍ ହେସି ଅଣ୍ଡାର, ତ ଆପଣମାନେ ଜାଣିଛନ୍। ଆର୍ ଗୋଟେ ବଡ଼ ପିମ୍ପଲ୍ସ ପୁରା ବାହାରି ଯାଇଛି ରେ ବୁଆ। ଏ ପିମ୍ପଲ୍ସ ନା ମୋର୍ ମୁହଁ କେବେ ବି ନି ଛାଡ଼େ ନା। ତ ତାର ଦେଖ, ଆଜି ଲିପଷ୍ଟିକ୍ ଖୁବ୍ ଗୁଡ଼ା ଲାଗିଯାଇଛେ। କିଏ କିଏ କହିବେ ନା କେତେ ଗୁଡ଼ା ଲିପଷ୍ଟିକ୍ ଲଗେଇଛେ ବୋଲିକରି। ତ ଖୁବ୍ ଗୁଡ଼ା ଲାଗିଗଲା, ମୁଇଁ ହରବର ଥିନି। ମେଟ୍ ବାଲା ଲିପଷ୍ଟିକ୍ ଜଲ୍ଦି ଯାଏନି, ତ ସେଥିର୍ଲାଗି ନା ମୁଇଁ ଆର୍ ସଫାସୁଫି ନି କରି। ତ ଚାଲ, ମୁଇଁ ଶାଢ଼ୀକେ ଚେଞ୍ଜ କରିଦେସି, ତାରପରେ ନା କାମ କବାର୍ କରବି। ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟା ବେଲେ କଥା ହେବି, ଭିଡ଼ିଓକେ ଏଣ୍ଡ କରବି। ତ ସେତ୍କି ବେଲେ ତକ୍ ଟାଟା, ବାଏ ବାଏ ଫ୍ରେଣ୍ଡସ୍।